ଇଂରାଜୀ ନବବର୍ଷ 2026କୁ ଆପଣମାନଙ୍କୁ ସ୍ୱାଗତ, ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର। ଆପଣଙ୍କର ବୃଷ ରାଶି ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଆପଣଙ୍କ ମନ ଭିତରେ ଉତ୍ସାହ ଉତ୍କଣ୍ଠା ଥିବ ଜାଣିବା ପାଇଁ 2026 ନବବର୍ଷଟି ଆପଣଙ୍କର ରାଶିଚକ୍ର ବା ଭାଗ୍ୟଚକ୍ର କ'ଣ ରହିବ। ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ, ବୃହସ୍ପତି ଜାନୁଆରୀ ଠାରୁ ଜୁନ ମାସ 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି ଧନସ୍ଥାନରେ। ଏକାଦଶ ଦଶମ ସ୍ଥାନରେ ରାହୁ ଅବସ୍ଥାନ କରୁଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ ମଧ୍ୟ ଶନି ଅବସ୍ଥାନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଅତ୍ୟନ୍ତ ବର୍ଷ ତମାମ ଆପଣଙ୍କ ପାଇଁ ଶୁଭ ରହିବ। ମାଙ୍ଗଳିକ କର୍ମ ଆପଣ କରିପାରିବେ। ବିବାହ, ଯଜ୍ଞ କର୍ମ ବା ଆପଣଙ୍କର ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ଗୃହ ପ୍ରତିଷ୍ଠା, ବ୍ରତୋପନୟନ, ମାଙ୍ଗଳିକ କର୍ମ କରିବା ପାଇଁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ବା ଶୁଭ ଯୋଗଟି ଆପଣଙ୍କର ଜୁନ ମାସ 2 ତାରିଖ 2026 ପର୍ଯ୍ୟନ୍ତ ରହିବେ। ତତ୍ପର ଆପଣଙ୍କର ରାହୁ ଶୁଭ ଦୃଷ୍ଟିରେ ରହିବେ। କର୍ମ ନିଯୁକ୍ତି ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବେ, ରାଜନୀତି କ୍ଷେତ୍ରରେ ଉନ୍ନତି କରିବେ, ଦୂରାନ୍ତର ଯାତ୍ରା କରିବେ। ବନ୍ଧୁ ଲାଭ ସହିତ ଆପଣ ଅର୍ଥ ଆଗମନ ଘଟିବ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଉଚ୍ଚତର ଚିନ୍ତାଧାରା, ଉଚ୍ଚକୋଟୀର ସଫଳତା ପ୍ରାପ୍ତି ପାଇବା ସହିତ ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ଉଭୟଙ୍କ ଭିତରେ ସମ୍ପର୍କ ଏ ବର୍ଷଟି ଭଲ ରହିବ। ଜୁନ 2 ତାରିଖ ପରଠାରୁ ସମ୍ପର୍କ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେଲେ ମଧ୍ୟ ଆପଣ ଉଭୟଙ୍କ ଭିତରେ ବୁଝାମଣାର ଚିନ୍ତାଧାରା ଜାରି ରଖିବେ। ବିଶେଷ କରି ପତି ପତ୍ନୀ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ରହିବ। କର୍ମଜୀବୀ ମହିଳାମାନେ ଉନ୍ନତି କରିବେ ଏବଂ କିଛି ନୂତନ ଦ୍ରବ୍ୟ କ୍ରୟ କରିବା, ଭୂମି କ୍ରୟ କରିବା, ଗୃହାରମ୍ଭ କରିବା, ମାଙ୍ଗଳିକ କର୍ମକ୍ଷେତ୍ରରେ ଯୋଗଦାନ କରିବା, ମାଙ୍ଗଳିକ କର୍ମରେ ସଫଳ ପ୍ରାପ୍ତି ହେବା ପାଇଁ ଏ ବର୍ଷଟି ଆପଣଙ୍କର ଶୁଭ ଯୋଗ ରହିବ। ବିଶେଷ କରି କୌଣସି ଯଦି କାର୍ଯ୍ୟ ଆପଣ ଅଧୁରା କାର୍ଯ୍ୟ ଥିଲା, ପୂର୍ଣ୍ଣ କରିପାରିବେ। ମାଲି ମୋକଦ୍ଦମା କେସରେ ମଧ୍ୟ ଆପଣ ଜୟଯୁକ୍ତ ପ୍ରାପ୍ତି ହେବେ। କୌଣସି ସମସ୍ୟା ଆପଣଙ୍କର ରହିବ ନାହିଁ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭ ଫଳ ପାଇବେ ଏବଂ କର୍ମ ନିଯୁକ୍ତିତ ବ୍ୟକ୍ତିମାନେ ସେମାନଙ୍କର ପଦୋନ୍ନତି ସହିତ ଦୂରାନ୍ତର ଯାତ୍ରା କରି ସଫଳ ପ୍ରାପ୍ତି ହେବେ। ସନ୍ତାନମାନଙ୍କୁ ନେଇକରି ଏ ବର୍ଷଟି ଅତ୍ୟନ୍ତ ଶୁଭ ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବା ସହିତ ନୂତନ କାର୍ଯ୍ୟ କରି ଏ ବର୍ଷରେ ଅନେକ ଚିନ୍ତା କରିଥିବା କାର୍ଯ୍ୟର ସଫଳ ମଣ୍ଡିତ ହେବେ। ଆପଣ ଅନେକ ଶୁଭ ଯୋଗ ନେଇକିରି ବର୍ଷଟିରେ ଆପଣଙ୍କର ରାଶି ଗତି କରୁଛନ୍ତି। ରାହୁଙ୍କର ଶୁଭ ଦୃଷ୍ଟି, ଶନିଙ୍କର ଶୁଭ ଦୃଷ୍ଟି, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ବର୍ଷ ତମାମ ଆପଣଙ୍କ ପାଇଁ କୌଣସି ସମସ୍ୟା ରହିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆଗଭର ସଦୃଶ ସମସ୍ତ କାର୍ଯ୍ୟ କରି ସଫଳ ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ପ୍ରତିକାର କରିବା ପାଇଁ ପ୍ରତ୍ୟହ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରିବା ସହିତ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଏବଂ ମହାରୁଦ୍ର ଶିବଙ୍କର ଆରାଧନା କରନ୍ତୁ। ମନ୍ତ୍ର ପାଠ କରିବା ସହିତ ଗାୟତ୍ରୀ ମନ୍ତ୍ର ମଧ୍ୟ।